ମହାପ୍ରଭୁଙ୍କ ଲୀଳା ଅନନ୍ତ ଅପାର। ଜଗତର ନାଥ ଜଗନ୍ନାଥ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଭକ୍ତଙ୍କ ଭାବରେ ବନ୍ଧା ସେ। କେତେବେଳେ ଭକ୍ତଙ୍କୁ ସ୍ୱପ୍ନ ଦେଖାନ୍ତି ତ ଆଉ କେତେବେଳେ ସ୍ୱପ୍ନକୁ ବାସ୍ତବ ରୂପ ଦିଅନ୍ତି। ସେ କୌଣସି କାରିଗର ନୁହନ୍ତି କିମ୍ବା କାରିଗରୀ କୌଶଳ କାହାଠାରୁ ଶିକ୍ଷାଲାଭ କରିନାହାନ୍ତି। ହେଲେ ନିଖୁଣ ଭାବରେ ଶ୍ରୀଜୀଉମାନଙ୍କର ମୂର୍ତ୍ତି ସହ ତାଙ୍କର ବିଭିନ୍ନ ବେଶଭୂଷା ତିଆରି କରନ୍ତି। ସବୁକିଛି ସମ୍ଭବ ହୋଇଛି ଜଗନ୍ନାଥଙ୍କ କେବଳ ସ୍ୱପ୍ନଟିଏ ପାଇଁ। ନିଜ ଆଖିରେ ନ ଦେଖିଲେ ଆପଣ ବି ବିଶ୍ୱାସ କରିବେନି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ରାମକୃଷ୍ଣପୁର ଗାଁର ହେଉଛନ୍ତି ଗୋପାଳଚନ୍ଦ୍ର ନାଥ। ଜଣେ କପଡ଼ା ବ୍ୟବସାୟୀଙ୍କ କପଡ଼ା ଦୋକାନରେ ସେଲ୍ସମ୍ୟାନ୍ ଭାବରେ ଦୀର୍ଘ ବର୍ଷ ଧରି କାମ କରନ୍ତି ଗୋପାଳ। ଦିନେ ରାତିରେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲେ। ସ୍ୱପ୍ନରେ ସେ ଦେଖିଲେ ନିଜେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ତାଙ୍କ ଦେହ ଶୀତେଇ ଉଠିଲା। ସକାଳ ହେଲା, ତାଙ୍କୁ ଲାଗିଲା ସେ ନିଶ୍ଚୟ ସ୍ୱପ୍ନରେ ଦେଖିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅବିକଳ ମୂର୍ତ୍ତି ତିଆରି କରିଦେବେ। ସତକୁ ସତ ସେଇଆ ହେଲା। ସ୍ୱପ୍ନରେ ଦେଖିଥିବା ଚତୁର୍ଦ୍ଧା ମୂର୍ତ୍ତି ତାଙ୍କ ହାତରେ ସେ ତିଆରି କଲେ। ଆଉ ସେହି ଦିନଠୁ ହିଁ ରାତାରାତି ବନିଗଲେ ମୂର୍ତ୍ତି କାରିଗର। ଜଗନ୍ନାଥଙ୍କର ବିଭିନ୍ନ ବେଶ ସହ ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି ସୋଲରେ ତିଆରି କରୁଛନ୍ତି ସେ। ସବୁ ସେହି ମହାପ୍ରଭୁଙ୍କ କୃପାରୁ। ଏହି ମହାପ୍ରଭୁଙ୍କ ମୂର୍ତ୍ତିକୁ ଭାରତ ବାହାରୁ ଯେମିତି ଆମେରିକା, ଦୁବାଇ ଓ ବିଭିନ୍ନ ଦେଶରେ ରହୁଥିବା ଯୁବକ ଯୁବତୀମାନେ ଅନଲାଇନରେ ଅର୍ଡର ଦେଇଥାନ୍ତି। ଗୋପାଳଙ୍କ ସହ ଭିଡ଼ିଓ କଲ୍ କରି ବିଭିନ୍ନ ମୂର୍ତ୍ତିକୁ ପସନ୍ଦ କରିଥାନ୍ତି। ଗୋପାଳ ପିଲାଟି ଦିନରୁ ହିଁ ଜଗନ୍ନାଥଙ୍କ ଭକ୍ତ। ପ୍ରତିଦିନ ତାଙ୍କ ଆଗରେ ମୁଣ୍ଡ ନୁଆନ୍ତି ସେ। ଏମିତି ଗୋଟେ ଦିନ ବି ନାହିଁ ଯେଉଁଦିନ ସେ ଜଗନ୍ନାଥଙ୍କ କଥା ଭାବି ନାହାନ୍ତି। ଏସବୁ ମୂର୍ତ୍ତି ତିଆରି କରି ସେ ଅନେକ ଅନୁଷ୍ଠାନରୁ ଅନେକ ପ୍ରଶଂସା ସାଉଁଟିଛନ୍ତି। ହେଲେ କେବେ ବି ବ୍ୟବସାୟ ଉଦ୍ଦେଶ୍ୟରେ କାହାକୁ ମୂର୍ତ୍ତି ପାଇଁ ମୂଲ୍ୟ କହିନାହାନ୍ତି। ଏପଟେ ଗୋପାଳଙ୍କୁ ଯେବେ ବିଦେଶରୁ ଫୋନ୍ କଲ୍ ଆସେ, ସେ ଅନେକ ଖୁସି ହୁଅନ୍ତି। ମୂର୍ତ୍ତି ଅନେକ ଲୋକଙ୍କୁ ସେମିତି ଦେଇଛନ୍ତି ସେ। କେହି କେହି କିଛି ଅର୍ଥ ଖୁସିରେ ବି ଦିଅନ୍ତି ତାଙ୍କୁ। ଜଗନ୍ନାଥଙ୍କ ମୂର୍ତ୍ତି କାହାକୁ ଦେଲେ ସେ ଅତି ଖୁସି ହୁଅନ୍ତି। ତାଙ୍କ ହାତ ହଠାତ୍ କିଭଳି ଜଣେ ନିଖୁଣ ମୂର୍ତ୍ତିକାରର ହାତରେ ପରିଣତ ହେଲା ସେ ଜାଣିନାହାନ୍ତି। ତାଙ୍କର କେହି ଗୁରୁ ନାହାନ୍ତି। ଜଗନ୍ନାଥଙ୍କ ଏସବୁ ଲୀଳା ବୋଲି ଲୋକେ କୁହନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥ ହିଁ ଆରମ୍ଭ ପୁଣି ଶେଷ। ସେ ଏକ ବିରାଟ ବିସ୍ମୟ ପୁଣି ମହାନନ୍ଦର ଶେଷ ବିନ୍ଦୁ। ମହାଶୂନ୍ୟରେ ସେ ମହାପୁଣ୍ୟ ପୁଣ୍ୟ ବ୍ରହ୍ମ ସଚ୍ଚିତ୍ ଆନନ୍ଦର ଏକ ଅଦ୍ଭୁତ ରୂପ। ଏ ବ୍ରହ୍ମଙ୍କୁ ଯେ ଧାରଣ କରେ ସେ ପବିତ୍ର ଓ ଭାଗ୍ୟବାନ। ସତରେ ଜଣେ ଭକ୍ତର ମନ ବୁଝି ଲୀଳାମୟଙ୍କ ଏହି ଲୀଳା ଏବେ ତାଙ୍କୁ ଜଣେ ସାଧାରଣ ମଣିଷକୁ ଅସାଧାରଣ ଓ ଲୋକପ୍ରିୟ କରାଇ ପାରିଛି।